ଆଦିକବି ସାରଳା ଦାସଙ୍କ ମାଟିର କନ୍ୟା ପୁଣି ସାହିତ୍ୟ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ। ସେ ହେଉଛନ୍ତି ଅବସରପ୍ରାପ୍ତ ଆସିଷ୍ଟାଣ୍ଟ କମର୍ସିଆଲ ଟ୍ୟାକ୍ସ ଅଫିସର ତଥା କବି ତରୁଣବାଳା ମହାପାତ୍ର। ମାତା ସ୍ୱର୍ଗତ ସ୍ୱର୍ଣ୍ଣଲତା ମହାପାତ୍ର ଓ ପିତା ସ୍ୱର୍ଗତ ଧନେଶ୍ୱର ମହାପାତ୍ରଙ୍କ ଔରସରୁ ଏକ ମାହେନ୍ଦ୍ର ବେଳା 20 ମେ 1956 ମସିହାରେ ଜନ୍ମଲାଭ କରିଥିଲେ ଏହି କବି। 1990 ମସିହାରୁ ଏହି କବୟିତ୍ରୀ ଲେଖନୀ ଚାଳନା କରି ଏଯାବତ ଅନେକ ଗଳ୍ପ, କବିତା ମାଧ୍ୟମରେ ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ତାଙ୍କର କବିତା, ଗଳ୍ପ ତାଙ୍କୁ ଏକ ପାଠକୀୟ ସ୍ୱୀକୃତି ପ୍ରଦାନ କରିଛି। 2018ରେ ସ୍ୱଚ୍ଛ ଭାରତ ଅଭିଯାନରେ ନିଜର କବିତା ପାଇଁ ସମ୍ମାନିତ ହୋଇଥିବା ଏହି କବୟିତ୍ରୀ ସତ୍ୟସାଇ ସେବା ସଂଗଠନ ଓ ସନାତନୀ ମଞ୍ଚ ପକ୍ଷରୁ ମଧ୍ୟ ସମ୍ମାନିତ ହୋଇଛନ୍ତି। ବୃତ୍ତି ଓ ବ୍ରତର ସମନ୍ୱୟ କରିପାରିଥିବା ଏହି କବୟିତ୍ରୀଙ୍କୁ ଆସନ୍ତୁ ଭେଟିବା ତାଙ୍କ କବିତା ମାଧ୍ୟମରେ।
ନମସ୍କାର। ମୋ କବିତାର ଶୀର୍ଷକ ବର୍ଷା। ବରଷା ରାଣୀ ଲୋ ବରଷା ରାଣୀ, ଦେଖାନା ତୁ ଆଉ ଏତେ ତୋ ଠାଣି। ସଅଳ ସଅଳ ଆସିଯା ଏଥର ମୁଣ୍ଡରେ ଘୋଡ଼ାଇ କଳା ଓଢ଼ଣୀ। ତୋର ଆଗମନ ବାରତା ପାଇ ତୃଷାର୍ତ୍ତ ନୟନେ ଚାହିଁଛୁ ରହି। ଗିରି ସମ ବଡ଼ ଯାତନା ଦେଲାଣି, ନଈ ନାଳେ ପାଣି ଟୋପେ ବି ନାହିଁ। ଚାଷୀ ଭାଇ ନିଦ ହଜିଗଲାଣି, ତୋତେ ଚାହିଁ ତାର ଦିନ ଗଲାଣି। ବେଉଷଣ ବେଳ ଗଡ଼ି ଯାଉଅଛି, ଆଖିରୁ ପାଣି ତା ଶୁଖିଗଲାଣି। ଚାହିଁ ରହିଛନ୍ତି ବେଙ୍ଗ ବେଙ୍ଗୁଲି, ସ୍ୱାଗତ କରିବେ ଦେଇ ରଙ୍ଗୋଲି। ତୋର ପରଶରେ ଭିଜିବେ ପ୍ରେମରେ, ସାରୁ ଗଛ ମୂଳେ ଶବଦ ମେଲି। ପିଲାଏ ଅଛନ୍ତି ତୋତେ ଅନେଇ, କେବେ ତୁ ଆସିବୁ ବାହୁ ମେଲେଇ। କାଗଜରେ ଡଙ୍ଗା ହୋଇବ ତିଆରି, ହରଷରେ ଜଳେ ଦେବେ ଭସେଇ। ତୋର ଆଗମନେ ସାଧବ ବୋହୂ ସବୁଜ ଘାସରେ ଆସଇ କାହୁଁ। ନାଲି ଟୁକୁଟୁକୁ ମଖମଲି ଦେହ ଦେଖେଇ ହୁଏ ସେ କେତେ ତା ଭାଉ। ଆଈ ବୁଢ଼ୀ ଖୋଜିଲାଣି ତା ପେଡ଼ି, ଲଗାଇବ ବୋଲି ଜହ୍ନି କାକୁଡ଼ି। ଗଲା ବରଷରୁ ସାଇତିଛି ମଞ୍ଜି, ବାଡ଼ି ପଛପଟେ କଲାଣି ଭାଡ଼ି। ମୟୂର ମୟୂରୀ ପୁଚ୍ଛ ମେଲେଇ ଆକାଶକୁ ରହିଛନ୍ତି ଚାହିଁ ଅନାଇ। କଳା ବାଦଲକୁ ଅପେକ୍ଷାମାଣ ସେ ନୃତ୍ୟରେ ଝୁମିବେ ମନ ପୂରେଇ। ନଈ ନାଳ ତୋତେ ଅଛନ୍ତି ଚାହିଁ, ଶରୀରକୁ ପୁଷ୍ଟ କରିବା ପାଇଁ। ବିଳମ୍ବ ନକରି ସଅଳ ଆସିଯା, ମନରେ ଆନନ୍ଦ ଭରିବା ପାଇଁ, ମନରେ ଆନନ୍ଦ ଭରିବା ପାଇଁ, ମନରେ ଆନନ୍ଦ ଭରିବା ପାଇଁ। ନମସ୍କାର, ଧନ୍ୟବାଦ।